ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଦିବ୍ୟ ଦର୍ଶନ। ଏତଦ୍ ବ୍ୟତୀତ ଏ ଯେଉଁ ଦିବ୍ୟ ଦର୍ଶନ କଲେ ମହାପ୍ରଭୁଙ୍କର ଆଜି ଗୁଣ୍ଡିଚା ଯାତ୍ରା, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଣ୍ଡ ସୁଭଦ୍ରା ଧର୍ମରା ସୁଦର୍ଶନ ଚକ୍ର ବଡ଼ଦାଣ୍ଡରେ ବିଜୟ କରିବେ, ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ତାହେଲେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆଜି ବଡ଼ଦାଣ୍ଡକୁ ଆଗମନ କରିବେ। ଆମେ ସବୁ ଭାବୁଛେ ଯେ ଆମେ ଯାଉଛେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମିଥ୍ୟା। ତାହାର ଡାକରା ଆସିବ, ଯାହାକୁ ସେ ଡାକିବ ସେହି ଯିବ। ସାମ୍ନାରେ ଠିଆ ହେଲେ ମହାପ୍ରଭୁ ତାଙ୍କୁ ଦର୍ଶନ କରିବେ। ବହୁତ ଲୋକ ଅଛନ୍ତି, ବଡ଼ଦାଣ୍ଡରେ ଠିଆ ହେଇକି ଦେଖିବେ ଜଗନ୍ନାଥଙ୍କୁ ଦେଖାଯାଉନାହିଁ, ବହୁତ ଦୂରରେ ମହାପ୍ରଭୁ ଅଛନ୍ତି ରଥ ଉପରେ, କିଛି ଦେଖାଯାଉନାହାନ୍ତି। ନାଇଁ ଦର୍ଶକ ବନ୍ଧୁ, ପ୍ରଭୁଙ୍କ ଚକ୍ଷୁରେ ଆପଣ ଠିକ୍ ଦେଖାଯାଉଛନ୍ତି, କିନ୍ତୁ ଆମର ଟିକେ ପାପ ଚକ୍ଷୁରେ ଆମେ ପ୍ରଭୁଙ୍କୁ ଦେଖିପାରୁନେ। ଆଜି ଦିବସରେ ଯଦି ଆପଣ ବଡ଼ଦାଣ୍ଡ ଯାଇପାରୁନାହାନ୍ତି, ନିଜର ଆଖପାଖ କୌଣସି ରଥଯାତ୍ରାରେ ନିଶ୍ଚିତ ଯୋଗଦାନ ଦିଅନ୍ତୁ। ଏତଦ୍ ବ୍ୟତୀତ ନଚେତ ଟିଭିରେ ବସି ଆପଣ ନିଶ୍ଚିତ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଅନୁତପ୍ତ କରନ୍ତୁ, ଅନୁଭବ କରନ୍ତୁ, ଅନୁଶୀଳନ କରନ୍ତୁ। ଘର ଘର ଭିତରେ ଅଶାନ୍ତି, ଅସନ୍ତୁଷ୍ଟତା, ଭାଇ ଭଉଣୀ ମଧ୍ୟରେ ସଂଘର୍ଷତା ଦେଖିଲେ ମହାପ୍ରଭୁ ଲକ୍ଷ୍ମୀଙ୍କୁ ଛାଡ଼ିଦେଇ ଭାଇ ଭଉଣୀ ସହିତ ଯାତ୍ରା କରୁଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଏଠୁ ବହୁତ କିଛି ଶିକ୍ଷା ପ୍ରାପ୍ତ କରିବାର ଅଛି। ନିସ୍ୱାର୍ଥ, ନିଷ୍କପଟ, ଆନନ୍ଦ ପ୍ରଫୁଲ୍ଲିତରେ ସବୁ ତାଙ୍କୁ ମିଳିଯାଉଛି। ତାହେଲେ ଆଜି ମହାପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତି କରିବା ପାଇଁ, ମହାପ୍ରଭୁଙ୍କ ଠାରୁ କିଛି କୃପା ପ୍ରାପ୍ତି କରିବା ପାଇଁ ଯଦି ପାରୁଛନ୍ତି କିଛି ଅଭିର ନିଅନ୍ତୁ, ମହାପ୍ରଭୁଙ୍କର ରଥ ଚକାରେ ଅଭିର ପକାନ୍ତୁ। କିଛି ଅଭିର ନିଅନ୍ତୁ, ରଥ ଚକାରେ, ପ୍ରତ୍ୟେକ ରଥ ଚକାରେ କିଛି କିଛି ଅଭିର ବା ଗୁଲାଲ ଲଗାନ୍ତୁ। ଡବାରୁ ନିଅନ୍ତୁ, ଲଗାନ୍ତୁ, ଡବାରୁ ନିଅନ୍ତୁ, ଲଗାନ୍ତୁ। ପ୍ରତିସ୍ପର୍ଶ ହେବ ସେ ଯେଉଁ ଗୁଲାଲରେ ବା ସିନ୍ଦୁରରେ, ଅନ୍ୟଥା ଅଭିରରେ, ବହୁତ ମୂଲ୍ୟବାନ, ବହୁତ ଆନନ୍ଦ, ବହୁତ ସଫଳତା ମିଳିଥାଏ ତା ଦ୍ୱାରା। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କୁ ଶ୍ରୀଫଳ ଦାନ କରନ୍ତୁ ଏବଂ ମହାପ୍ରଭୁ ପାଖକୁ ଦର୍ଶନ କରିବା ପାଇଁ ଆସୁଥିବା ସମସ୍ତ ଭକ୍ତଙ୍କର ସେବା ଯଦି କରିପାରୁଛନ୍ତି, ଶ୍ରେଷ୍ଠ ପ୍ରଭୁଙ୍କ କୃପା ପ୍ରାପ୍ତି ଅଛି। ତାହେଲେ ଘରେ ବସି ଓମ୍ କ୍ଲିಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ୟଥା ଓମ୍ କ୍ଲିಂ ଜଗନ୍ନାଥାୟ ନମଃ, ଓମ୍ କ୍ଲିଂ ବଳଦେବାୟ ନମଃ, ଓମ୍ ଶ୍ରୀಂ ସୁଭଦ୍ରା ଦେବୀ ନମଃ, ଓମ୍ ସୌମ ସୁଦର୍ଶନ ଚକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ଅଛନ୍ତି ତାଙ୍କର ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ଆନନ୍ଦ ମିଳିବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ମହାପ୍ରଭୁଙ୍କୁ ସେବା କରିବା। ଏ ତ ଥିଲା ଆଜି ଦିନର ସୁନ୍ଦର ଦିବ୍ୟ ଦର୍ଶନ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 20 ଜୁନ 2023 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ପୁନର୍ବସୁ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 28 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 28 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 41 ମିନିଟ୍ ଠାରୁ ସନ୍ଧ୍ୟା 6ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 8 ମିନିଟ୍ ଠାରୁ 4ଟା 48 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। କ୍ରୋଧ, ଜିଦି ଆଉ ଜଲ୍ଦବାଜି ନ କରିବା ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଏତଦ୍ ବ୍ୟତୀତ ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜି କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି ବା କିଛି କ୍ରୟ କରିବାକୁ ଚାହୁଁଛନ୍ତି ବା କୌଣସି କାର୍ଯ୍ୟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଇଁ ଅତି ମୂଲ୍ୟବାନ ଦିବସ, ସଫଳତା ହିଁ ସଫଳତା ମିଳିବ। ଆଜିର lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଜିଦି ଆଉ ଜଲ୍ଦବାଜି, ଆଗ ଚଲା ହୋଇ କୌଣସି କାର୍ଯ୍ୟ କରିବା, ଓଭର କନଫିଡେନ୍ସ ଦେଖାଇବା ବିଲକୁଲ ଠିକ୍ ନୁହେଁ। ସ୍ୱାସ୍ଥ୍ୟ ପରେ ଉତ୍ତମ ରହିବ ଏବଂ ଚିନ୍ତାଧାରାରେ ବିଜୟ ପ୍ରାପ୍ତି ଅଛି। ଆନନ୍ଦ ମିଳିବ, ସଫଳତା ମିଳିବ। ପରିଶ୍ରମ କରିବାକୁ ପଡ଼ିବ ଆଜି। ଆଜି lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମନର ଉଦାସତା ଭାବନାଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପ୍ରତ୍ୟେକ କାର୍ଯ୍ୟ ଯଦି କୌଣସି ବ୍ୟକ୍ତି କରିପାରୁନାହାନ୍ତି, ଆପଣ ନିଜେ କରିପାରୁଛନ୍ତି, ଆପଣ କରିନିଅନ୍ତୁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ନାହିଁ, ଏଥିଦ୍ୱାରା ଆମର ନୁକସାନ ହେବ। ଆଜି ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ସମ୍ପଦ, ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ବଦନାମ ହେଇଯାଇପାରନ୍ତି, ସମୟ ଫାଲତୁରେ ଅତିବାହିତ ହେଇଯାଇପାରେ। ପାରିବାରିକ ସମସ୍ୟା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସମସ୍ତଙ୍କୁ ଶ୍ରଦ୍ଧା ଆଦରତା ଭିତରେ ରଖିବା, ତାହେଲେ ଅଧିକରୁ ଅଧିକ ଲାଭବାନ ହେବା। ଶତ୍ରୁମାନଙ୍କଠାରୁ ବିଜୟ ମଧ୍ୟ ପ୍ରାପ୍ତି ଅଛି। ଆଜି lucky number 8, lucky colours black, lucky direction west. ଭଗବାନ ଶନିଦେବ ନାମରେ ଦୀପଟି ଜାଳନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୁଡ଼ି ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରିପାରିବେ। ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁ ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କର୍ଜ ଦିଅନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଆଜି lucky number 7, lucky colours grey and silver, lucky direction south. Bhagabati କୃପାଳୁମୟୀ ବା ଗୋମାତାକୁ ଭକ୍ତିର ସହିତ କଳା ବିରି, ଅରୁଆ ଚାଉଳ, କଦଳୀ ଦାନ କରନ୍ତୁ। ଏତଦ୍ ବ୍ୟତୀତ ଶ୍ୱାନକୁ କିଛି ଭୋଜନ ଦାନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଦେଖାଦେଉଛି, ନିଶ୍ଚିତ ଲାଭବାନ ହେବେ। ଇନକମ୍ ସୋର୍ସ ମଧ୍ୟ ଠିକ୍ଠାକ୍ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ, ସେଥିରେ ଆପଣଙ୍କର ଅଧିକରୁ ଅଧିକ ଲାଭବାନ ହେବେ। ମଙ୍ଗଳମୟ ଦେଖାଦେବ। ଏତଦ୍ ବ୍ୟତୀତ ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଫୋକଟରେ ଧନହାନି, ପ୍ରାଣପୀଡ଼ା ଦେଖା ଦେଇପାରେ। ଟିକେ ସାବଧାନ ରହିବେ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଆଜି lucky number 2, lucky colours white, lucky direction north west. ଭଗବାନ ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଜିଦ୍ଦି ଆଉ ଜଲ୍ଦବାଜି ହେବା ବିଲକୁଲ ଠିକ ନୁହେଁ। ଆପଣ ଜ୍ଞାନୀ, ଜ୍ଞାନ ଆପଣଙ୍କ ପାଖରେ ଜବରଦସ୍ତ ଅଛି, କିନ୍ତୁ ଆଗ ଚଲାବା ଉଚିତ ନୁହେଁ। ଶ୍ରଦ୍ଧା, ଆଦରତା, ପ୍ରେମ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ।
ଆଜିର lucky numbers 3, lucky colours yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷମୂଳ ଜଳଗୁଣ ଦାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ପଟବସ୍ତ୍ର ଦାନ କରନ୍ତୁ। ପାଞ୍ଚ ପ୍ରକାର ଫଳ ଦାନ କରନ୍ତୁ। ହଳଦିଆ ପୁଷ୍ପ, ତୁଳସୀ ଜଟା ଦାନ କରନ୍ତୁ। ସେଥିରେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ଭାଇ ଭଉଣୀ ମଧ୍ୟରେ ତର୍କ ବିତର୍କ ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ବା ଭାଇ ଭଉଣୀ ମଧ୍ୟରେ ଦୂରତାକୁ ନେଇ ଟିକେ ଚିନ୍ତା ଦେଖାଦେବ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ମଧ୍ୟ ବୃଦ୍ଧି ପାଇବ। ଏତଦ୍ ବ୍ୟତୀତ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ପାରିବାରିକ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜ ପ୍ରତି ନିଜେ ମଧ୍ୟ ଧ୍ୟାନ ଦିଅନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ, ନହେଲେ ସ୍ୱାସ୍ଥ୍ୟ ନିଶ୍ଚିତ ରୂପରେ ଗ୍ୟାସ୍, ଏସିଡ଼ିଟି ଇତ୍ୟାଦି ଦେଖା ଦେଇପାରେ। ଥଣ୍ଡା ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଅଧିକ ଜଳ ସମ୍ବନ୍ଧିତ ସ୍ଥାନଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଧନର ଆଦାନ ପ୍ରଦାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଧନର ଆଗମନ ଅଛି। ଆଜିର lucky numbers, lucky number 9, lucky colours, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ବୀର ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ, ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରଙ୍କର ସହଯୋଗତା ପ୍ରାପ୍ତି ହେବ। ଅଚାନକ କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବା ପାଇଁ ଆସିଯାଇପାରନ୍ତି, କିନ୍ତୁ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା। ବିଶେଷ କର୍ଜ ନେବା ନାହିଁ। ଆଜି କର୍ଜ ଦେବା ଉଚିତ ନୁହେଁ। ଖର୍ଚ୍ଚ ମଧ୍ୟ ଦେଖାଦେବ। ବାଣୀକୁ ନିୟନ୍ତ୍ରଣ ରଖିବା, ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ଶ୍ରୀ ଓମ୍, ଏହି ମନ୍ତ୍ରକୁ ମିନିମମ୍ 108 108 ଥର ଜପ କରନ୍ତୁ। ମସ୍ତକରେ ହଳଦୀ କେଶର କରି ଟୀକା ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ଅଚାନକ କିଛି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ଯୋଗୁଁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହୋଇପାରେ। ସମୟ ମଧ୍ୟ ଅତିବାହିତ ଦେଖାଦେବ। ବଟ୍ ଇନକମ୍ ସୋର୍ସରେ ବେଟର ରହିବ। କୌଣସି ବ୍ୟକ୍ତିଙ୍କ ସହଯୋଗତା ଆପଣଙ୍କୁ ଦରକାର, ନିଶ୍ଚିତ ରୂପରେ ଆପଣ ଆଜି ପ୍ରାପ୍ତ ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଭଗବାନ ବିଷ୍ଣୁଙ୍କ ଯେ ତୁଳସୀ ଜଟା ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଯଦି ପାରୁଛନ୍ତି, ଭଗବାନ ଶ୍ରୀମଦ ଭଗବତ ଗୀତା ଏକାଦଶ ଅଧ୍ୟାୟ ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ସେଥିରେ ଆପଣଙ୍କୁ ବ୍ଲେସିଂ ଆଜି ପ୍ରାପ୍ତି ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ଠିକ୍ଠାକ୍ ରହିବ। ଯଦି ଆପଣ ବେପାର ବାଣିଜ୍ୟ କ୍ଷେତ୍ର ଅଛନ୍ତି, ଲାଭବାନ ହେବେ। ଅନ୍ୟଥା କର୍ମକ୍ଷେତ୍ର ଅଛନ୍ତି, ଯଥେଷ୍ଟ ସମ୍ମାନ, ମାନ ସମ୍ମାନ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ ଆଜି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳମୟୀ ମା ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ। ଏତତ୍ ସହିତ ଆଜି ପ୍ରାତଃ ସମୟରେ ଗୋଟେ ମୟୂର ଚନ୍ଦ୍ରିକା ନିଜ ପାଖରେ ରଖନ୍ତୁ ସଦାସର୍ବଦା। ସେଥିରେ ଆପଣ ସେଫ୍ଟି ମିଳିବ, ଧୋକାଦାରୀ ଠାରୁ ରକ୍ଷା ମିଳିବ ଏବଂ କାର୍ଯ୍ୟର ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।